ଖୋର୍ଦ୍ଧାରୁ ଭୁବନେଶ୍ୱର କିଣା ପାଣି ପାଲଟିଛି ପୁରା ବିଷାକ୍ତ। ପାଣି ସଫା ଦିଶୁଥିଲେ ମଧ୍ୟ ସେଥିରେ ରହିଛି ପରିସ୍ରାରେ ଥିବା ବ୍ୟାକ୍ଟେରିଆ। କିଣା ପାଣି ପିଇଲେ ରୋଗକୁ ଡାକିବେ। ଆପଣମାନେ ଯଦି ଦୋକାନମାନଙ୍କରୁ ପାଣି କିଣି ପିଉଛନ୍ତି, ତାହେଲେ ଏ ଖବର ଆପଣଙ୍କ ପାଇଁ। ପାଣିରେ ରହିଛି ପରିସ୍ରାରେ ଥିବା ବ୍ୟାକ୍ଟେରିଆ। ଖରା ଦିନରେ ଢକ୍ ଢକ୍ କରି ପିଉଥିବା ପାଣିରେ ଏମିତି କିଛି ବ୍ୟାକ୍ଟେରିଆ ବାହାରିଛି। ଯେଉଁ ପାଣି କିଣି ପିଉଛନ୍ତି, ତାହା ଆଖିକୁ ସଫା ଦେଖାଯାଉଥିଲେ ମଧ୍ୟ ସଫା ନୁହେଁ ବୋଲି ପ୍ରମାଣିତ ହୋଇଛି। କାରଣ ଏମିତି ଅନେକ ପାଣି ବୋତଲ ରହିଛି, ଯେଉଁଥିରେ ନାହିଁ ବିଆଇଏସ୍ ମାର୍କ। ପାଣିରେ ରହିଛି ପରିସ୍ରାରେ ଥିବା ବ୍ୟାକ୍ଟେରିଆ। ଆପଣଙ୍କ ପରିସ୍ରାରେ ଯେଉଁ ବ୍ୟାକ୍ଟେରିଆ ମାନ ରହିଥାନ୍ତି, ସେହି ସବୁ ବ୍ୟାକ୍ଟେରିଆ ମାନ ରହିଛନ୍ତି କିଣିକି ପିଉଥିବା ପାଣିରେ। ଅଧିକ ଟଙ୍କା ରୋଜଗାର କରିବା ପାଇଁ କିଛି ପାଣି ଫ୍ୟାକ୍ଟ୍ରି ବିନା ପରୀକ୍ଷଣରେ ପାଣି ବ୍ୟବସାୟ କରୁଛନ୍ତି, ଯାହା ଏବେ ପରୀକ୍ଷାରୁ ଜଣାପଡ଼ିଛି। ଏମିତି ପାଣି ପିଇଲେ ରୋଗକୁ ଡାକିବା ଛଡ଼ା ଆଉ କିଛି ନାହିଁ। ଯଦି କିଣିକି ପାଣି ପିଇବାର ଅଛି, ତେବେ ଭଲ ବ୍ରାଣ୍ଡର ପାଣି କିଣିକି ପିଅନ୍ତୁ, ଯେଉଁଥିରେ ବିଆଇଏସ୍ର ମାର୍କ ଥିବ। ଖୋର୍ଦ୍ଧାରୁ ଭୁବନେଶ୍ୱର ମଧ୍ୟରେ ଅନେକ ପାଣି ଫ୍ୟାକ୍ଟ୍ରିମାନ ରହିଛି। ସେଗୁଡ଼ିକ ସବୁ ଲୋକାଲ ବ୍ରାଣ୍ଡ। ଯେଉଁ ଫ୍ୟାକ୍ଟ୍ରିର ପାଣିରୁ ବାହାରିଛି କୋଲିଫର୍ମ ନାମକ ଏକ ବ୍ୟାକ୍ଟେରିଆ। ଏହି ବ୍ୟାକ୍ଟେରିଆ ମଣିଷଙ୍କର ପରିସ୍ରାରେ ରହିଥାଏ। ସୂଚନା ମୁତାବିକ, କିଛି ଦିନ ତଳେ ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ପାଣି ଫ୍ୟାକ୍ଟ୍ରିରୁ ସଂଗ୍ରହ କରିଥିବା ପାଣିର ନମୁନାକୁ ପରୀକ୍ଷା କରି ଏକଥା ପ୍ରମାଣିତ କରିଛି। ପରୀକ୍ଷା କରିବା ପରେ ଜଣାପଡ଼ିଥିଲା କି ପାଣିରେ ରହିଛି କୋଲିଫର୍ମ ନାମକ ବ୍ୟାକ୍ଟେରିଆ। ଯାହାପରେ ରାଜ୍ୟ ଖାଦ୍ୟ ପରୀକ୍ଷାଗାର ପରୀକ୍ଷଣରୁ ଏହା ପ୍ରମାଣିତ ହେବା ପରେ ବ୍ୟାକ୍ଟେରିଆ ଯୁକ୍ତ ପାଣି ବିକ୍ରି କରୁଥିବା କମ୍ପାନୀ ବିରୋଧରେ ଜୁଡିସିଆଲ ମାମଲା ରୁଜୁ କରିବାକୁ ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ଜିଲ୍ଲାରେ ଥିବା ପାଣି ଫ୍ୟାକ୍ଟ୍ରିରୁ ବାହାରୁଥିବା ପାଣିରେ ନାହିଁ ବିଆଇଏସ୍ ମାର୍କ। ଏହି ମାର୍କର ମାନେ ହେଉଛି ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ। ଯେମିତି ସୁନାରେ ହଲମାର୍କର ଚିହ୍ନ ରହିବା ଦରକାର, ଠିକ୍ ସେମିତି ପାଣିରେ ଏହି ମାର୍କ ରହିବା ଦରକାର। ହେଲେ ଲୋକାଲ କମ୍ପାନୀମାନଙ୍କରେ ନାହିଁ ଏହି ମାର୍କ। ସେପଟେ ଯେଉଁ ଢଙ୍ଗରେ ଜଳ ପ୍ୟାକିଂ ହେବା କଥା, ସେହି ରକମରେ ହେଉନାହିଁ। ନିୟମ ଅନୁସାରେ ପାଣି ଫ୍ୟାକ୍ଟ୍ରି କରିବା ପୂର୍ବରୁ ବିଆଇଏସ୍ ମାର୍କ ରହିବା କଥା। ଜଳ ଶିଳ୍ପରେ ଅନ୍ୟୁନ ଦୁଇ ଗୋଟି ଲାବୋରେଟୋରୀ ନିତାନ୍ତ ଜରୁରୀ। ଗୋଟିଏ ରସାୟନିକ ପରୀକ୍ଷଣ କରିବା ବାଧ୍ୟତାମୂଳକ ହୋଇଥିବା ବେଳେ ଅନ୍ୟଟି ମାଇକ୍ରୋବାୟୋଲୋଜି ଲାବୋରେଟୋରୀ ରହିବା କଥା, ଯେଉଁଥିରେ ଉଭୟ ରସାୟନ ଏବଂ କ୍ଷୁଦ୍ର ଅଣୁଜୀବର ପରୀକ୍ଷଣ ହେଲା ପରେ ମାର୍କେଟକୁ ପାଣି ପଠାଇବା କଥା। କିନ୍ତୁ ସେସବୁ ବିଲକୁଲ ବି ହେଉନାହିଁ। ହେଲେ ଯେତେବେଳେ ଯାଞ୍ଚ ହୋଇଥିଲା, ସେମିତି କିଛି ବି ନଥିଲା ପାଣି ଫ୍ୟାକ୍ଟ୍ରିରେ। ସେପଟେ କମିଶନଙ୍କ ଠାରୁ ଅନୁମତି ମିଳିଲା ପରେ ଏହି ପାଣି କମ୍ପାନୀ ନାଁରେ Food Safety and Standard Act 2006 ଅନୁସାରେ ମାମଲା ରୁଜୁ କରାଯିବ ବୋଲି ସୂଚନା ମିଳିଛି। Bureau report, Odisha Bhaskar.